ଦେଖନ୍ତୁ ଭିଉଅର୍ସ, ଏଇଟା ହେଉଛି ମାସ୍କ। ଆକ୍ଚୁଆଲି ମୁଁ ଏଇଟାକୁ ମୁଣ୍ଡରେ ଲଗେଇଛି, କିନ୍ତୁ ଏବେ ମାସ୍କ ଦେଖିବେ, କିଛି ଲୋକ ମାସ୍କଟାକୁ ଏମିତି ଲଗାଉଛନ୍ତି, ମାସ୍କଟା ଏମିତି ଲଗାଉଛନ୍ତି। ମାନେ ଏଇଟା କେଉଁ ଟାଇପ୍ର ମାସ୍କ ଲଗା, ମୁଁ ତ କିଛି ବୁଝିପାରିଲିନି। ଆପଣ ବୋଧେ ବୁଝିପାରୁଥିବେ। କିଏ ତ ଲଗାଉଛି ଏମିତି ଲଗାଉଛି, ମାନେ ନାକ ଖୋଲା, ଖାଲି ପାଟି ବନ୍ଦ। ଆଉ କିଏ ଲଗାଉଛି ଏମିତି। ମାନେ ଏଠି ଆମେ ଯେଉଁଠି ଅଛୁ, ଦେଖନ୍ତୁ ମୋ ପଛର ଭିଉଟା ଦେଖନ୍ତୁ। ଏଇଠି ଆଉ ଗାଡ଼ି ଥୁଆ ହେଇଛି। ସିଏ ଆମର ମଉସା ସୌମ୍ୟ ବାଇକର। ଦେଖନ୍ତୁ, ଇଏ ଆସିଲେ। ଇଏ ହେଉଛନ୍ତି ମେନ୍, ଆମର ମେନ୍ ହିରୋ। ଆମେ ତାଙ୍କ ପଛରେ ଖାଲି ଅଛୁ ଆଉ ମେନ୍ କିନ୍ତୁ ସେ ହେଉଛନ୍ତି ଆପଣଙ୍କ ପାଇଁ। ଦେଖନ୍ତୁ, ସିଏ ଯେଉଁ ଆସୁଛନ୍ତି। ଆଉ ଏପଟେ ତ ଆମର ଦେଖନ୍ତୁ।
ଏତେ ତାରିଫ ଆଉ ସହି ହଉନି, ଟିକେ ମୁଁ ଲୁଚି ପଡେ।
ଦେଖନ୍ତୁ, ସେଇଠି ଯେଉଁ ବସୁଛନ୍ତି, ଦେଖିପାରୁଛନ୍ତି ତ? ସେଇଠି ଆମର ଭୋଜି ଆରେଞ୍ଜ ହେଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ।
ମୋ ସାଇଡ୍ ମାରି ସମସ୍ତେ ଦେଖାଯିବ।
ଆଉ ଏଇଠି ଆମର ଯେଉଁ ନାଲି ସାର୍ଟ ଦେଖାଯାଉଛି, ସେ ହେଉଛି ସଚିନ କୁମାର। ତା କାନ୍ଥରେ ବିକାଶ କୁମାର ସବୁ ଅଛନ୍ତି। ଆଉ ମୁଁ ତ ଆପଣଙ୍କ ସାମ୍ନାରେ। ଆଉ ଆମେ ମନ୍ଦିରକୁ ଯାଇନୁ। ଏଇଠି ମାନେ ପେଟ ପୂଜା ପାଇଁ ଏମାନେ ସବୁ ଚାଲିଛନ୍ତି, ତାଙ୍କର ପ୍ରସ୍ତୁତି ଚାଲିଛି। ଆଉ ମୁଁ ତ ଆପଣଙ୍କ ସାମ୍ନାରେ ଅଛି, ମୋ କଥା କ'ଣ କହିବି? ଆଉ ଆପଣ ମନ୍ଦିରକୁ ଆମେ ଏଣ୍ଟ୍ରି କରିବୁ, ଟିକେ ରେଷ୍ଟ ନେଉଛୁ। ଆପଣ ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମତାମତ ଦିଅନ୍ତୁ। ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଯେଉଁଠି ଭିଡ଼ିଓ ଆମେ ତ ନୂଆ ଯେହେତୁ ସ୍ୱପ୍ନଟାକୁ ସାକାର କରିବା ପାଇଁ ଆପଣଙ୍କ ସାମ୍ନାରେ ଆଜି ଆଇକି ପହଞ୍ଚିଛୁ। ଆଉ ସବୁ ଜିନିଷ ତ ଠିକ୍ ହେବ ବୋଲି ଆମେ କହିପାରିବୁନି, କାହିଁକିନା ଆପଣ ଯେହେତୁ ଦେଖୁଛନ୍ତି, ଆମର ଭୁଲ ତ୍ରୁଟି କେଉଁଠି ଅଛି କମେଣ୍ଟ କରନ୍ତୁ। ଆଗକୁ ମାନେ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏମିତି ଜଣେ ଲୋକ ନାହିଁ ଯେ ତାହାର ସବୁ ଠିକ୍ ହେଇଯିବ, ସେମିତି ଲୋକ ନାହିଁ। ମୁଁ ଭାବୁଛି ଆମର ଯଦି ଭୁଲ ଥିବ, ଆମେ ସଂଶୋଧନ କରିବୁ। ଆପଣଙ୍କୁ ଯେତେ ଭଲ ଭଲ ଭିଡ଼ିଓ, ଭଲ ଭଲ ନୂଆ ଜାଗାର ଭ୍ୟୁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବୁ, ଚେଷ୍ଟା ଜାରି ରଖିବୁ। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଜୟ ଶିବ ଶମ୍ଭୁ। ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆପଣଙ୍କୁ ନେଇଯାଉଛୁ ଏକ ନିଆରା ଶିବ ମନ୍ଦିର। ସେଇଥିପାଇଁ ମୁଁ ଆଜି ଆପଣଙ୍କୁ କହିଲି, ଶିବଙ୍କ ନାଁରେ ହିଁ ଆରମ୍ଭ କଲି। ଚାଲନ୍ତୁ ଯିବା। ପଛପଟେ ଦେଖନ୍ତୁ, ମୋର କାର୍ ରେଡ଼ି ହେଇଛି। ଚାଲନ୍ତୁ ଟ୍ରାଭେଲ୍ କରିବା। ଏବେ ଆମେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛୁ ଭିଜୁଆଲ୍, ଯେଉଁ ଖମାର ଟୋଲ୍ ଗେଟ୍ ଅଛି ତା ପୂର୍ବରୁ ଆମେ ଗୋଟେ ଛକ ଅଛି, ଗୋଟେ ବୋର୍ଡ଼ ଲାଗିଛି, ତାକୁ ଦେଖାଉଛୁ ଆପଣଙ୍କୁ। ଆପଣ ବୋର୍ଡ଼ଟା ଦେଖନ୍ତୁ। ଦେଖନ୍ତୁ ସେଇ ବୋର୍ଡ଼, ଏଠି ଲେଖା ହେଇଛି ପିପିଲି ଯିବା ପାଇଁ ଆପଣଙ୍କୁ 40 kilometre, 43 kilometre, Balhar ଛକ 50 କିଲୋମିଟର, ବଅଁରପାଳ ହେଉଛି 59 କିଲୋମିଟର, ଅନୁଗୁଳ ହେଉଛି 50 କିଲୋମିଟର, କାମାକ୍ଷାନଗର ହେଉଛି 74 କିଲୋମିଟର, ଢେଙ୍କାନାଳ ହେଉଛି 109 କିଲୋମିଟର, ଭୁବନେଶ୍ୱର ହେଉଛି 185 କିଲୋମିଟର। ଏଇଠି ବୋର୍ଡ଼ ଲାଗିଛି। ଜଷ୍ଟ ଏଇଠୁ ବାଁକୁ ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ଲେଖା ହେଇଛି। ଏଇଠି ଲେଖା ହେଇଛି ୱେ ଟୁ ଖୁଲୁଡ଼ି। ଆମେ ଯେଉଁଠି ଶିବ ମନ୍ଦିର, ଯେଉଁ ଶିବ ମନ୍ଦିର ଯାଉଛୁ, ସେଇ ବୋର୍ଡ଼ଟା ଲାଗିଛି ଏଇଠି, ୱେ ଟୁ ଖୁଲୁଡ଼ି। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ସେ ବୋର୍ଡ଼ଟା ଜଷ୍ଟ ଗେଟ୍ ପରେ, ଏଇ ଯେଉଁ ରୋଡ଼ ଉପରେ ଯେଉଁ ମେନ୍ ବୋର୍ଡ଼ ଲାଗିଛି, ତା କ୍ରସ୍ କଲା ପରେ ଜଷ୍ଟ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ୱେ ଟୁ ଖୁଲୁଡ଼ି 28 କିଲୋମିଟର। ଆପଣ ଯଦି ଗୁଗୁଲ୍ ମ୍ୟାପ୍ରେ ଦେଖିବେ, ଏଇ ଜାଗାକୁ ଦେଖିପାରିବେ ଆପଣ। ଆପଣ ଗୁଗୁଲ୍ ମ୍ୟାପ୍କୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଖୁଲୁଡ଼ି ଶିବ ମନ୍ଦିର କେଉଁଠି ଅଛି, ଆପଣ ପାଇପାରିବେ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଖମାର ଟୋଲ୍ ଗେଟ୍ କ୍ରସ୍ କଲା ପରେ ଦେଖନ୍ତୁ, ସେଇ ବୋର୍ଡ଼ଟା ଲାଗିଛି ଆପଣଙ୍କୁ ଦେଖନ୍ତୁ। ଦେଖନ୍ତୁ ସେ ଗେଟ୍ଟା ଦେଖନ୍ତୁ, ଏଇଠି ଲାଗିଛି ଗେଟ୍। ଏଇଟା କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ ଆପଣ ଯିବେ, ସେଇଠି ବୋର୍ଡ଼ ଲାଗିଛି ଖୁଲୁଡ଼ି, way to Khuludi. Just gate cross କଲା ପରେ ରାଇଟ୍ ଟର୍ନ କରିବେ, ଖୁଲୁଡ଼ି 28 କିଲୋମିଟର। ମୁଁ କହିବି। ଦେଖନ୍ତୁ, ଏବେ ଗୋଟେ ଆମେ ଯିବା ବାଟରେ ଗୋଟେ ଘାଟି ପଡ଼ୁଛି। ଏଇଟା ଚୋର ଘାଟି କହନ୍ତି। କ'ଣ ପାଇଁ ଚୋର ଘାଟି କୁହାହେଇଛି ଆମେ ଜାଣିପାରିବୁନି, କାହିଁକି ନା ଆଗେ ବୋଧେ ଏଇ ବାଟରେ ଚୋର ଫୋର କ'ଣ ହଉଥିଲା ବୋଧେ, ସେଇଥିପାଇଁ ଏଇ ଘାଟିଟା ନା ଚୋର ଘାଟି କୁହାହେଇଛି। ଦେଖନ୍ତୁ, ଆମେ ଏବେ ସେଇଟାକୁ କ୍ରସ୍ କରିବୁ, ସେଇ ରାସ୍ତାକୁ ଯାଉଛୁ। ଏବେ ଆରମ୍ଭ କଲୁ ସେ ଘାଟି ଚଢ଼ିବାଟା। ଦେଖନ୍ତୁ, ଆଗରେ ଗୋଟେ ମୋଟରସାଇକେଲ ଯାଉଛି। ଆଗରେ ଦେଖନ୍ତୁ, ମୋଟରସାଇକେଲ ଗୋଟେ ଯାଉଛି। ସିଏ ଆଗରେ ଯାଉଛନ୍ତି ଆମର, ସିଏ ଯାଉଛନ୍ତି ଦୁଇ ଜଣ ପିଲା। ସେମାନଙ୍କୁ ସେଠି ଇଣ୍ଟ୍ରୋଡ୍ୟୁସ୍ କରିବୁ ଆପଣଙ୍କୁ, ସେମାନେ କିଏ କିଏ ଯାଉଛନ୍ତି ଆଗରେ। ଦେଖନ୍ତୁ, ଆମେ ଘାଟିଟା ଦେଖନ୍ତୁ କେମିତି ହେଇଛି। ଆପଣ ଯେବେ ଆସିବେ ଘାଟିରେ ଟିକେ କେୟାରଫୁଲ୍ ଯିବେ, ଆଉ ସଡନ୍ ଟର୍ଣ୍ଣିଂ ଅଛି ପୁରା, ଆଉ ଦେଖିକି ଯିବେ। ଆଉ ଏଇଟା ଖୁଲୁଡ଼ି ରାସ୍ତା, ଆମର ଯେଉଁ ସର୍ଟ ରୋଡ଼ ଅଛି ସେଇ ରୋଡ଼ରେ ହିଁ ଆମେ ଯାଉଛୁ। ଦେଖନ୍ତୁ, ହର୍ନ ଦେବେ ଆଉ ଟର୍ଣ୍ଣିଂ ଗୁଡ଼ା ଦେଖିକି ଚଲେଇବେ ଆଉ ସେଫ୍ଟିରେ ଯିବେ। ଆପଣ ଯେତେବେଳେ କି ରାସ୍ତାରେ ଯିବେ, ପୁରା ଫାଷ୍ଟ ସେଫ୍ଟି, ତାପରେ ଅଲଗା ଯାହା କରିବେ କରିବେ। ଆଉ ଗାଡ଼ି ଡ୍ରାଇଭ୍ କଲାବେଳେ ସିଟ୍ ବେଲ୍ଟ ନିହାତି ଲଗେଇବେ। ଦେଖନ୍ତୁ, ମୁଁ ଏଇଟା ଗୋଟେ ସିଟ୍ ବେଲ୍ଟ ଲଗେଇଛି।
ଆଉ ସିଟ୍ ବେଲ୍ଟ ଲଗେଇବେ, ସିଟ୍ ବେଲ୍ଟ ୟୁଜ୍ କରିବେ ପ୍ଲିଜ୍ ପ୍ଲିଜ୍। ଆଉ ଗାଡ଼ି ଚଲେଇବାରେ ନିଜର ସେଫ୍ଟି ମେଣ୍ଟେନ୍ ଫାଷ୍ଟ, ତାପରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଘାଟି ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ପଛପଟେ ବ୍ୟାକ୍ ସାଇଡ଼୍ରେ ଠାକୁରାଣୀ ଅଛନ୍ତି। ବହୁତ କିମ୍ବଦନ୍ତୀ ଅଛି ଶୁଣିବାକୁ ମିଳିଲା। ଏ ଘାଟି ଉପର ପଟେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯିବାବେଳେ ସେ କ'ଣ ତାଙ୍କର ଏମିତି ହେଲା, ସେଠି ଗାଡ଼ି ପଥର ପାଲଟି ଯାଇଥିଲା ବୋଲି କ'ଣ କହନ୍ତି। ଠାକୁରାଣୀ 1979, 1979ରୁ ଏଠି ହିଁ ଠାକୁରାଣୀ ପ୍ରତିଷ୍ଠା କରାହେଇଛି। ଏଠି ଗଲେ ଆପଣ ଯେତେବେଳେ ଏଇ ରାସ୍ତା ଦେଇକି ଯିବେ, ଠାକୁରାଣୀକୁ ଦର୍ଶନ କରିବେ ଏବଂ ପ୍ରଣାମ କରି ହିଁ ଯିବେ। ଆମେ ପ୍ରଣାମ କରିସାରିଛୁ, ଏବେ ଆପଣଙ୍କୁ ଦେଖେଇଲୁ। ଆପଣ ଯେବେ ଆସିବେ, ଘାଟି ଉପରେ ପୁରା ଟପ୍ରେ ଆପଣ ଦେଖିବାକୁ ପାଇବେ। ଏବେ ଆମେ ଡାଉନୱାର୍ଡ଼ରେ, ମାନେ ଏବେ ଘାଟି ମାନେ କ୍ରସ୍ କରିବୁ। ଏବେ ଚାଲନ୍ତୁ ଯିବା, ଘାଟି କ୍ରସ୍ କରିବା।
ଦେଖନ୍ତୁ କେତେ ବଡ଼ ଘାଟି।
ଦେଖନ୍ତୁ, ଏବେ ଆମେ ତଳକୁ ଖସିବା ପାଇଁ ପ୍ଲାନିଂ, ଏବେ ଡାଉନୱାର୍ଡ଼ରେ ଚାଲିଲୁ। ଆଉ ଆଗକୁ ଦେଖନ୍ତୁ, ଆଗରେ ଗୋଟେ ପୁରା ଟର୍ନିଂ 45 ଡିଗ୍ରୀ ପାଖାପାଖି ଗୋଟେ ଟର୍ନିଂରେ ଆଗରେ ପଡ଼ିବ। ଆପଣ ଯେବେ ବି ଆସିବେ, ଟିକେ କେୟାରଫୁଲି ସେଇଟା ଡ୍ରାଇଭ୍ କରିବେ। ବହୁତ ଟର୍ନିଂ, ପାଖାପାଖି 45 ଡିଗ୍ରୀ ହେବ। ଦେଖନ୍ତୁ କେତେ ଟର୍ନିଂ ଅଛି ରୋଡ଼ଟା। ଦେଖନ୍ତୁ ଏଇଠି ଏମିତି, ଦେଖନ୍ତୁ କେତେ ଟର୍ନିଂ। ଧୀରେ ଗାଡ଼ି ଚଲେଇବେ, ଅଦେଖା ରାସ୍ତାରେ କେବେ ହେଲେ ବି ସ୍ପିଡ଼ ଯିବେନି। Late better than never. ଆପଣ ଜମା ନ ପହଞ୍ଚିବା ଅପେକ୍ଷା ଲେଟ୍ରେ ବରଂ ପହଞ୍ଚିବା, ବିଳମ୍ବରେ ପହଞ୍ଚିବାଟା ବହୁତ ଭଲ। ସେଟାକୁ ମେଣ୍ଟେନ୍ କରନ୍ତୁ ପ୍ଲିଜ୍, ଆଉ ସୁରକ୍ଷାରେ ପହଞ୍ଚନ୍ତୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ। ଦେଖନ୍ତୁ, ଏଇଠି ଆମେ ଗାଡ଼ି ଠିଆ କରୁଛୁ। ଏଇଠି ଗୋଟେ ଦେଖନ୍ତୁ ଛୋଟ ହୋଟେଲଟା ଅଛି। ଏଇଠି ଟିଫିନ୍ ମିଳୁଛି ବୋଲି କହିଲେ। ଏଇଠି ଆମର ଯିଏ ମଉସା ଯେଉଁ ନାହିଁ, ଏଇ ଯେଉଁ ଠିଆ ହେଇଛନ୍ତି, ସେ କହିଲେ ଏଇଠି ଭଲ ଜିଲାପି ମିଳେ। ଆମେ ଯିବା ଭିତରକୁ, ଦେଖିବା କେମିତି ଜିଲାପି ମିଳୁଛି। ଆପଣ ଯେତେବେଳେ ତଳକୁ ଭିତରକୁ ଯିବେ, ଟିକେ ଦେଖିକି ଯିବେ। ଏଇଠି ଦେଖନ୍ତୁ, ତାଙ୍କର ଯେଉଁଠି ଜିଲାପି ଛଣା ହେଉଛି ସେଇ ଜାଗାକୁ ଯାଉଛୁ। ଦେଖନ୍ତୁ, ଏଇଠି ଜିଲାପି ସାଙ୍ଗେ ସାଙ୍ଗେ ଫ୍ରେଶ୍ ଜିଲାପି। ଆଉ ଯଦି ଆପଣ ବରା ଖାଇବା ପାଇଁ ଚାହିଁବେ, ଦେଖନ୍ତୁ ବରା ତିଆରି ହେଇଛି, ପୁରା ବଡ଼ ବରା ହେଇଛି, କ୍ୱାଲିଟି ବି ହେଇଛି ଜଣାପଡ଼ୁଛି। ତାପରେ ଏଇଠି ଆଳୁ ଚପ୍ ବି ଛଣା ହେଇଛି, ପୁରା ଫ୍ରେଶ୍। ଆପଣ ଯେବେ ଆସିବେ ଏଠି ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଭୋକ ହେବ, ଏଠି ରହିବେ। ଚକ୍ରଧର କଲୋନୀ ଏଇଟା। ଆମେ ଏଠି ଟିକେ ରହିଛୁ। ଆମର ଫେଭରାଇଟ୍ ଟିକେ ଜିଲାପି ଫ୍ରେଶ୍ ଛଣା ହେଇଛି, ତ ଆମେ ନେଇଯିବୁ, କିଛି ଟିଫିନ୍ କରିବୁ ସେଠି ମନ୍ଦିର ପାଖରେ। ଆପଣ ଦେଖନ୍ତୁ, ଟିଫିନ୍ ନେଲୁ ଜିଲାପି। ସେଇ ଭାଇଙ୍କ ସାଙ୍ଗରେ ଆମେ ଟିକେ ସାକ୍ଷାତ କରିଦେବା। ଭାଇ, ଟିକେ ତୁମ ପରିଚୟ ଦେଲ କ'ଣ?
ଆଜ୍ଞା, ମୋ ନାଁ ହେଉଛି ଶଙ୍କର ସାହୁ, ମୋ ବାପାଙ୍କ ନାଁ ହେଉଛି ସୁରେଶ ସାହୁ, ମାଆଙ୍କ ନାଁ ବାସନ୍ତୀ ସାହୁ। ଏଟା ଜାମ୍ବୁଆ ମାର୍କେଟ ସେ ହୋଟେଲଟି ହେଇଛି। ଗତ 5 ବର୍ଷ ହେଲାଣି ଆରମ୍ଭ ଅଛି ହୋଟେଲ। ଆଉ ଲୋକ ବି ଯିବା ଆସିବା କରିକି ନାସ୍ତା ଟିଫିନ୍ କରିକି ଯାଉଛନ୍ତି।
ଖାଲି ଟିଫିନ୍ ନା ଅଲଗା କ'ଣ ହେଉଛି?
ରାସନ ବି ଚାଲିଛି ଏଠି।
ରାସନ ବି ଦୋକାନ ହେଇଛି। ଆଚ୍ଛା, ଭିତରେ ରାସନ ଦୋକାନ ହେଇଛି, ଆମେ ଦେଖିନୁ।
ଆଜ୍ଞା।
ଆଉ ନିଜେ ସବୁ କରୁଛନ୍ତି ନା ବାହାର ପିଲା?
ନିଜେ ଆଜ୍ଞା।
ଆଉ ଯିଏ କରୁଛନ୍ତି ସିଏ କ'ଣ ଲାଗିବ?
ସେ ମୋ ମା।
ଓହୋ, ଠିକ୍ ଅଛି। ହଉ, ଠିକ୍ ଅଛି, ଧନ୍ୟବାଦ। ଆମ ଚ୍ୟାନେଲ୍ ଦେଖିବେ। ଆମର ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସ। ଯଦି ଦେଖିବେ, ଆଉ ଏଇ ଯେଉଁ ଫୁଡ଼୍ ରିଲେଟିଭ୍ ଯେତେ ଜିନିଷ ହେଉଛି, ଖାଦ୍ୟ ଆଉ ଟ୍ରାଭେଲ୍ସ, ମାନେ ଭଲ ଭଲ ଜାଗାକୁ ଆମେ ଯାଉଛୁ। ଆଉ ୟୁଟ୍ୟୁବରେ ଦେଖିପାରିବେ। ଆଉ ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମେ ଯେତେ ଭଲ ଭିଡ଼ିଓ ପକେଇବୁ ସବୁ ଦେଖିପାରିବେ, ହେଲା?
ଆଜ୍ଞା।
Thank you, thank you. ଏଠି ଭାଇ ଜଣେ ଟିଫିନ୍ ଖାଉଛନ୍ତି ହୋଟେଲରେ, ତାଙ୍କୁ ପଚାରିବା ଯେ ଭାଇ, କେମିତି ଟିଫିନ୍ ଲାଗୁଛି କହିଲେ?
ଭଲ ଲାଗୁଛି।
କେଉଁଠୁ ଆସିଥିଲା କି ଭାଇ?
ମୁଁ ହେଉଛି ସାନସଡ଼ାରୁ ମିସ୍ତ୍ରୀ କାମ କରି ଆସିଛି ଇଆଡ଼େ।
କି କେଉଁ ମିସ୍ତ୍ରୀ କାମ?
ମୁଁ ଏଇଠି ପ୍ରାୟ ଦିନ ଏଠି ଖାଏ ମୁଇଁ।
କେଉଁ ମିସ୍ତ୍ରୀ କାମ କରନ୍ତି?
ମୁଁ ପାଇପ୍ କାମ, ଡୋର୍ କାମ, ଟାଇଲ୍ କାମ, ସବୁ କାମ କରେ।
ମାନେ ପାଇପ୍ କାମ ମାନେ ପାଣି ପାଇପ୍?
ପାଣି ପାଇପ୍।
ଆଚ୍ଛା, ଠିକ୍ ଅଛି। ଆମେ ତ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସ କରିଛୁ, ଖାଦ୍ୟ ପାଇଁ ପାଣିର ବି ଆବଶ୍ୟକତା ରହିଛି। ତେଣୁ କେବେ ଆପଣଙ୍କୁ ଆଣିବୁ ଆମ ଭିଡ଼ିଓରେ, ଆପଣଙ୍କୁ ଆମେ ଆଣିବୁ ଆମ ଚ୍ୟାନେଲକୁ।
ହଁ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ରାସ୍ତା ଅତିକ୍ରମ କଲା ପରେ ଆମେ ବାବା ଗିରୀଶ୍ୱର ମନ୍ଦିର, ଖୁଲୁଡ଼ି ଜଳପ୍ରପାତ ଯେଉଁଠି ଅବସ୍ଥିତ, ସେଇଠି ଆମେ ହିଁ ପହଞ୍ଚିଲୁ। ଏବେ ତା ଗେଟ୍ ସାମ୍ନାରେ ଆଉ ଗୋଟେ ଏଠି ବୋର୍ଡ଼ ଲେଖା ହେଇଛି। ଆପଣଙ୍କୁ ସେ ବୋର୍ଡ଼ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ମନ୍ଦିରର ଗେଟ୍। ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା। ଚାଲନ୍ତୁ ଭିତରକୁ।
ଦୋଳି ଖେଳିବେ।
ଏଠି ଗାଧେଇବେ, ମଜା ନିଆରା। ସାବୁନ ଅଛି, ଯଦି ସାବୁନ ଦରକାର ହେବ ଏଇଠି ସାବୁନ ଅଛି। ପୁରା ଗାଧେଇବେ ବିନ୍ଦାସ, ପୁରା ଗାଧେଇକି ପୁରା ଏନ୍ଜୟ କରିବେ ଆଉ ମଜା ପୁରା। କିନ୍ତୁ ପାଣି ସବୁବେଳେ ଏମିତି ଅଛି। ଆଉ କ'ଣ କହିବି, ଆପଣ ଥରେ ଆସନ୍ତୁ, ମନ୍ଦିର ଦେଖନ୍ତୁ, ମନ୍ଦିର ଦେଖିକି ଏଇଠି ମଜା ନିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପଛପଟ ସାଇଡ଼୍ ଦେଖନ୍ତୁ, ସେ ୱାଟରଫଲ୍ ଚାଲିଛି। ଆଉ ଏଠି ମାନେ ସେଇ ପାଣିଟା ଯେଉଁ ପଡ଼ୁଛି ଉପରୁ, ସେଟା 20ରୁ 25 ଫୁଟ ପାଖାପାଖି ହେବ ବୋଲି ମୁଁ ଅନୁମାନ କରୁଛି। ଆପଣ କେବେ ବି ଯଦି ଏଇ ମନ୍ଦିରକୁ ଆସନ୍ତି ଆଉ ଯଦି ଗାଧୋଇବାର ପ୍ଲାନିଂ ଥାଏ, ଆପଣ ପ୍ଲିଜ୍ ଗାମୁଛା ନେଇକି ଆସିବେ, ନହେଲେ ଗାଧୋଇ ପାରିବେନି। ଦେଖନ୍ତୁ, ସେଠି ମୁଁ ଯେଉଁ ତଳକୁ ଯାଇଥିଲି ଆପଣ ଦେଖିଥିବେ, ସେଠି ତ କିଛି ଆବାଜ ମୋର ଶୁଭିଲାନି। ମୁଁ କହିଲି ଯାହା ଆପଣଙ୍କୁ ଶୁଭିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ କେତେ ସାଉଣ୍ଡ ହେଉଛି, ଶବ୍ଦ ମାନେ କେତେ ବାହାରୁଛି। ଆପଣ ଏଇ ଦେଖନ୍ତୁ, ସେ ଜାଗାଟା ଦେଖନ୍ତୁ, ସେ ଜାଗାରେ ଗାଧୋଇବାର ନିଆରା ମଜା ନେବେ। ଆଉ ଯେଉଁଦିନ ଆପଣ ଆସିବେ, ପ୍ଲିଜ୍ ଗାମୁଛା ନେଇକି ଆସିବେ। ଆଉ ଏଠି ଯଦି ଗାଧୋଇବାର ପ୍ଲାନିଂ ଥିବ, ଆପଣ ପ୍ଲିଜ୍ ଗାଧୋଇବେ ଆଉ ବହୁତ ବଢ଼ିଆ ମଜା ନେବେ। ଆଉ ବହୁତ ଦେଖନ୍ତୁ, ଉପରକୁ ଦେଖନ୍ତୁ, ସେଠୁ ପାଣି ଦୁଇଟା ଜାଗାରେ ପାଣି ପଡ଼ୁଛି। ଏଠି ଗୋଟେ, ଆଉ ଗୋଟେ ଦେଖନ୍ତୁ ସେପଟେ, ସେପଟେ ଟିକେ ବେଶୀ ପଡ଼ୁଛି। ଆଉ ଖରାଦିନେ ବି ପାଣିର ସ୍ରୋତଟା ସେମିତି ରହେ, ଆଉ ବର୍ଷା ଦିନ ଏବେ ସେମିତି ନୁହଁ, ଖରା ଦିନେ ବି ଏମିତି ଏଠି ଫଲିଂ ହୁଏ। ଆଉ ବହୁତ କୋଲ ଏଇ ଜାଗାରେ, ଆଉ ମାନେ ବହୁତ ଶବ୍ଦ ବି ହେଉଛି। ଆପଣ ଦିନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ମନ୍ଦିର ବି ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ, ପୁରା ଟୋଟାଲ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଟୋଟାଲ ଦେଖନ୍ତୁ କେମିତି ହେଇଛି। ପୁରା ପାହାଡ଼ର ପୁରା ଦୁଇଟା ପାହାଡ଼, ଏପଟେ ଗୋଟେ ପାହାଡ଼ ଆଉ ଏପଟେ ଗୋଟେ ପାହାଡ଼ ଅଛି। ଦେଖନ୍ତୁ, ଠିକ୍ କର୍ଣ୍ଣରରେ ପାଣିଟା ଫଲିଂ ହେଉଛି। ଏଇଟା ଏଇ ଯେଉଁ ୱାଟରଫଲ୍ଟା ହେଇଛି, ଏଇଟା ମାଲ୍ୟଗିରି ପାହାଡ଼ ଉପରୁ ଆସୁଛି ବୋଲି ଲୋକ କହୁଛନ୍ତି, କିନ୍ତୁ ଆମେ ସେ ଉପରକୁ ଏବେ ଯିବା ସମ୍ଭବ ନାହିଁ, କାହିଁକି ବର୍ଷା ଦିନ, ବହୁତ ଜଙ୍ଗଲ ଅଛି। ଆଉ ଯେବେ ଲୋକ ଗହଳି ହେବ, ପୁଣି କାର୍ତ୍ତିକ ପୂର୍ଣ୍ଣିମାକୁ କେବେ ଆମେ ଆସିବୁ, ଆପଣଙ୍କୁ ଉପରକୁ ନେଇ ଆପଣ ଭିଜୁଆଲ ଉପରକୁ ଦେଖେଇବୁ, କେଉଁ ଜାଗାରୁ ହିଁ ପାଣିଟା ଆସୁଛି ତାର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଏବେ ଆମେ ମନ୍ଦିର ଟିକେ ଦେଖେଇବୁ ଆପଣଙ୍କୁ। କିନ୍ତୁ ଏବେ ମୁଁ ମନ୍ଦିର ସାମ୍ନାରେ ଠିଆ ହେଇଛି। ଆପଣ ଦେଖନ୍ତୁ, ଏଇ ମନ୍ଦିର ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଝାରବେଡ଼ା ପଞ୍ଚାୟତରେ ଅବସ୍ଥିତ ଏଇ ମନ୍ଦିର। ଆପଣ କେବେ ଆସିବେ, ଖୁଲୁଡ଼ି କହନ୍ତି ଯେଉଁଠି ମନ୍ଦିର ଅବସ୍ଥିତ, ସେଇ ଗାଁର ନାଁ ହେଉଛି ଖୁଲୁଡ଼ି। ଆପଣ ଗୁଗୁଲ୍ ମ୍ୟାପ୍ରେ ଖୁଲୁଡ଼ି ଶିବ ମନ୍ଦିର ସର୍ଚ୍ଚ କଲେ ବି ୟାର ଲୋକେସନ୍ ପାଇପାରିବେ। ଆଉ ଦେଖନ୍ତୁ, ମନ୍ଦିର ମୋ ପଛପଟେ ଅଛି, ଆଉ କେମିତି ହେଇଛି ମନ୍ଦିର। ଆଉ ମନ୍ଦିର ବିଷୟରେ ଆମେ ଟିକେ ପଚାରିକି ବୁଝିବା, କିଏ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ ଟିକେ ସାକ୍ଷାତକାର କରିବା। ଓଡ଼ିଆ ଫୁଡ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଆସିଥିଲୁ ଆପଣଙ୍କ ମନ୍ଦିର ବିଷୟରେ ପଚାରିବା ପାଇଁ। ଆଉ ମନ୍ଦିରର ଏବେ କେମିତି ଚାଲିଛି ନୀତି?
ନୀତିକାନ୍ତି ପୂର୍ବରୁ ଯେମିତି ଚାଲିଥିଲା ସେମିତି ଚାଲି ଆସିଛି।
କିନ୍ତୁ ଏବେ ମନ୍ଦିରରେ ଭକ୍ତ ଆସୁଛନ୍ତି କି ନା ଆସୁନାହାନ୍ତି?
ମନ୍ଦିରକୁ ଭକ୍ତ ଏବେ ଆସୁଛନ୍ତି, କିନ୍ତୁ ଭିତରକୁ ପ୍ରବେଶ ନାହିଁ। ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସିନି, ଆସିଲାଠୁ ଖୋଲାଯିବ। ଯେଉଁ ଭକ୍ତ ଆସୁଛନ୍ତି, ଭକ୍ତଙ୍କ ସଂଖ୍ୟା ଆମର ଦର୍ଶନ ଯାଉଛନ୍ତି।
ଏଇଠି ମାନେ ଆପଣ କ'ଣ କରନ୍ତି ଆଉ ଆପଣଙ୍କ ପରିଚୟ?
ମୋ ନାଁ ସୁଶୀଲ କୁମାର ରଣା, ଘର ସୁଷମନାଳି।
ଆପଣ ଏଇଠି ପୂଜକ ହିସାବରେ ଅଛନ୍ତି?
ଆଜ୍ଞା। ଖୁଲୁଡ଼ି ମନ୍ଦିର।
କେତେ ବର୍ଷ? କେତେ ବର୍ଷ ହେଲାଣି?
ମିନିମମ୍ 10 ବର୍ଷ।
ଏଇଠି ରହୁଛନ୍ତି ପୁରା?
ଆଜ୍ଞା।
ମନ୍ଦିର କେତେ ବର୍ଷ?
ମନ୍ଦିର କେତେ ବର୍ଷ ହେଲାଣି?
ମନ୍ଦିର ଆମର ପୂର୍ବାପୁରୁଷରୁ, ରାଜା ଅମଳ।
ମାନେ ସ୍ଥାପିତ ମନ୍ଦିର ନା ସିର୍ଜନା ମନ୍ଦିର?
ନା, ଇଏ ପାତାଳ ଫୁଟି, ପୁରା ପାତାଳରୁ ଫୁଟିକିନି ବାହାରିଛନ୍ତି।
ଭିତରେ ପୂଜା ପାଉଛନ୍ତି ମହାଦେବ।
ହଁ, ଦୁଇଟି ଫୁଟିଲିଙ୍ଗ ଅଛନ୍ତି, ଗିରୀଶ୍ୱର ଓ ଯୋଗେଶ୍ୱର।
ହଁ, ଆଉ ଭକ୍ତମାନେ ଏବେ ଆସୁନାହାନ୍ତି ମନ୍ଦିର?
ଭକ୍ତମାନେ ଏଇନା ପ୍ରାୟ ଆସୁନାହାନ୍ତି। ଏ କରୋନା ମହାମାରୀ ଯୋଗୁଁ ଟୋଟାଲ ଏତେ ଆସୁନାହାନ୍ତି, କମ୍ରେ ଆସୁଛନ୍ତି।
ଏବେ ମନ୍ଦିରରେ ଠାକୁର ନୀତି ଚାଲିଛି, କିନ୍ତୁ ଭିତରକୁ ପ୍ରବେଶ ମନା ଅଛି। ଆଉ ଯାହା ହେଉଛି ଏଇଠି ସାମ୍ନାରେ ନନା କହିବା ଅନୁସାରେ ଏଇଠି ହିଁ ଦର୍ଶକ ଯେଉଁମାନେ ଦର୍ଶନ କରିକିରି ସେମାନେ ଯାଉଛନ୍ତି, ଭିତରକୁ ସେମାନଙ୍କୁ ପ୍ରବେଶ ମନା ଅଛି।
ନାହିଁ।
ତେଣୁ ଯେଉଁମାନେ ଏବେ ଆସିବେ ଏଇଠୁ ହିଁ ଦର୍ଶନ କରିକି ଯିବେ।
କିନ୍ତୁ ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଚେଞ୍ଜ ହେବ ଆଉ ପୁରା ମନ୍ଦିର ଖୋଲା ରହିବ, ଆଉ ଯେତେବେଳେ ଏଠି ମେନ୍ ପର୍ବ ହୁଏ କାର୍ତ୍ତିକ ପୂର୍ଣ୍ଣିମା ବୋଧେ।
ଆଜ୍ଞା।
କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ମେନ୍ ସମାଗମ ହୁଏ ବହୁତ ଜୋରରେ, ଆଉ ଲୋକ ବହୁତ ସମାବେଶ ହୁଏ। ଆଉ ଏଠି ମାନେ ଠାକୁର ଦର୍ଶନ କରିବା ପାଇଁ ହେଲେ ମିନିମମ୍ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ମୁଁ ଭାବୁଛି ବହୁତ ଲାଇନ୍ ହୁଏ। ସେଇ ପୁଲ ପାଖରୁ ମନ୍ଦିର ପର୍ଯ୍ୟନ୍ତ 2-3 ଲାଇନ୍ରେ ଲୋକ ଠିଆ ହୁଅନ୍ତି। ସେତେବେଳେ ଆମେ ଯଦି ଆସିବୁ, ଆପଣଙ୍କୁ ଦେଖେଇବୁ ଏଠିକାର ଦୃଶ୍ୟ। ଏବେ ତ ପୁରା ଖୋଲା ଅଛି, ଆପଣ ଖାଲି ଦେଖିବେ ପୁରା ଦୃଶ୍ୟ ମନ୍ଦିରର, ବହୁତ ନିଆରା ଦୃଶ୍ୟ। ଆଉ ଆମେ ବେଶୀ ସମୟ ନଉନୁ, ଆଜି ଏତିକି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।